ବହୁଦିନ ଅଭିଳାଷ ରହିଅଛି ମୋର, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ଦେବୀ, କେଉଁ ଅଭିଳାଷ ରହିଅଛି ତୁମର? ଶୀଘ୍ର ମୋ ଆଗରେ କରନ୍ତୁ ପ୍ରକାଶ।
ତେବେ ଶୁଣନ୍ତୁ ପ୍ରଭୁ।
ଶିବ ଉପାସିକ ଜନ
ଥିବେ ବସି କନ ଦଣ୍ଡ ଲୀଳାର କାହାଣୀ ତୁଛେ ଶିବାନୀରେ। ଚୈତ୍ର ମାସର ଲୀଳା ବୁଝାଇ କହିବ ଭୋଳା, ଶୁଣି ବିବରିଛି ମତି ହେ ପଶୁପତି ହେ।
ବନ ବିହାର ବାଣୀ ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ଏକାମ୍ର ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ଇଆ ଲୀଳା ହେ।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ଧୋବା କନ୍ଧ ପୁଣି ଭାଲୁଛି କେଳା କେଳୁଣି, ଚଢ଼ଇଆ ଯଦି ବାପାଛି ପତ୍ର ସରୁଣି ହେ। ଡୁବୁ ଡୁବା ରାଉଳ ଦୁଇ ନାଚନ୍ତି କଳା କଣ୍ଢାଇ, ମକଟ ବିନା ଫାଟ କରନ୍ତି ନାଟନ। କନ୍ଦରେ ଯେ ଧୂପ ମାଡ଼ ଧରନ୍ତି ପର ପାତାଳ, ଚିଟା କୁଟା ନାରୀ ମିଳି କରନ୍ତି ଅଳିଲୋ।
କୁହ ବୁଝାଇ ମହେଶ ହେ କାମନା ନୀଳକଣ୍ଠ, ଶୁଣି ହେବ ମନ ତୋଷ ହେ ସୁବାସ ହେ।
ଉମା, ଆସ ଏବେ ଆମେ କୈଳାସକୁ ଫେରିଯିବା।
ପ୍ରଭୁ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ଆରେ ଉମା, ପୁଣି କେଉଁ କଥା ତୁମର ରହିଗଲା ବାକି? ଶୀଘ୍ର କରନ୍ତୁ ପ୍ରକାଶ।
ଶିରେ କର ଯୋଡ଼ି ଉମା କରନ୍ତି
ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ।
କାଳିକା ବିଜେ କଲେ ଧଳା ପର ମାରି ଦୁର୍ଗା ଆରମ୍ଭିଲେ ଲୋ, ତୋର ତାଳେ ଖେଳିଲେ ମୋ ବାଟ ଗଳାରେ ଲୋ, ତୋର ତାଳେ।
ବେତ କେଉଁଠାରୁ ଆଣିଲା ହେ ନାଥ? କାଳି ବେତର ଯେ ଲମ୍ବ କୁହ କେତେ ହାତ ହେ ଶୂଳଧର, ମାନା ବିଖ୍ୟାତ ହେବ ତୁମର ରେ ଶୂଳଧର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷିବର ହେ। ତିନି ହାତ 14 କରିଲେ ବିଖ୍ୟାତ ହେ, ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ ତୁହ ଅଗ୍ନିୟତା ହେ ଅଜ୍ଞା ବୁଝାଇ କହିବ କଳ୍ପତରୁ ହେ।
ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତଙ୍କୁ ଧରିଲେ ଅଧିକେ ରୁଚି ହେ। ଅଯୋଧ୍ୟାର ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅଯୋଧ୍ୟାର।
କଳସରେ କାହାକୁ ହେ କରିଲ ସ୍ଥାପନ? ତୁହ କଳସକୁ କେହୁ କରିଲା ଧାରଣ ହେ ଶୂଳଧର, କପଟ ନ ରଖ ମୋହ ଧାର ହେ ଶୂଳଧର।
ଭଣ୍ଡାର କଳସ ହେଲେ ଭରତ ଯମୁନି, ଯାହା ପଚାରିଲି ତାହା କହିଲି ଶିବାନୀରେ। ଅନବନ୍ତୀ ଚାଲ କୈଳାସକୁ କର ଗତିରେ ଅନବନ୍ତୀ। ଗୌରୀଙ୍କ ଦଣ୍ଡ ଲୀଳା।